ଜୟ ଜଗନ୍ନାଥ ବନ୍ଧୁ, ମୁଁ ମଧୁସ୍ମିତା, ଆପଣଙ୍କୁ ମଧୁସ୍ମିତା ଅଫିସିଆଲ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଜୀବନରେ ଏହି କଥା ମନେ ରଖିଥାନ୍ତୁ, ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାରେ ସହଜ ହେବ। ପ୍ରେମ ଆପଣଙ୍କୁ ଈର୍ଷା କରିବାକୁ ଦେବ ନାହିଁ। ଯଦି କାହା ପ୍ରତି ଆପଣଙ୍କ ମନରେ ପ୍ରେମ ଥିବ, ତାହେଲେ ତା ପ୍ରତି କେବେ ବି ଈର୍ଷା ଭାବ ଆସିବ ନାହିଁ। ପରବର୍ତ୍ତୀ କଥା ହେଉଛି, କର୍ମ ଆପଣଙ୍କୁ ଅସଫଳ ହେବାକୁ ଦେବ ନାହିଁ। କର୍ମ କରିଚାଲନ୍ତୁ, ଫଳର ଆଶା କରନ୍ତୁ ନାହିଁ। ହୁଏତ ଆପଣଙ୍କୁ ଆଜି ଅସଫଳ ଅନୁଭବ ହୋଇପାରେ, କିନ୍ତୁ ଯେତେବେଳେ କର୍ମର ଫଳ ଆପଣଙ୍କୁ ମିଳିବ, ଆପଣ ହିଁ ସବୁଠୁ ଅଧିକ ସଫଳତା ପାଇବେ। ପରବର୍ତ୍ତୀ କଥା ହେଉଛି, ସହନଶୀଳତା କେବେ ବି ଲଜ୍ଜିତ ହେବାକୁ ଦେବ ନାହିଁ। ହୁଏତ ରାଗିଯାଇ ଆପଣ କାହାକୁ କିଛି କହିଦେଲେ କଥାଟି ସେଇଠି ସରିଯିବ, କିନ୍ତୁ ଯଦି ଆପଣ ଚୁପ୍ ରହିବେ, ସହନଶୀଳତା ଭାବରେ କାହା ସହିତ କଥା ହେବେ, ତାହେଲେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଲଜ୍ଜିତ ହେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ କଥା ହେଉଛି, ଦୃଢ଼ ମନୋବଳ ଆପଣଙ୍କୁ କେବେ ବି ଭାଙ୍ଗିବାକୁ ଦେବ ନାହିଁ। ଜୀବନରେ ଏମିତି ପରିସ୍ଥିତି ଆସିଥାଏ ଯେତେବେଳେ ଆପଣ ନିଜେ ଭାଙ୍ଗି ପଡ଼ିଥାନ୍ତି, କିନ୍ତୁ ଯଦି ଆପଣଙ୍କର ମନୋବଳ ଦୃଢ଼ ଥିବ, ତାହେଲେ ଆପଣ କେବେ ବି ଭାଙ୍ଗି ପଡ଼ିବେ ନାହିଁ। ପରବର୍ତ୍ତୀ ଏବଂ ଶେଷ କଥା ହେଉଛି, ପ୍ରକୃତ ବନ୍ଧୁ କେବେ ବି କାନ୍ଦିବାକୁ ଦେବ ନାହିଁ। ଯଦି ଆପଣଙ୍କ ପାଖରେ ଆପଣଙ୍କର ପ୍ରକୃତ ବନ୍ଧୁ ଥିବ, ତାହେଲେ ସେ କେବେ ବି ଆପଣଙ୍କୁ କାନ୍ଦିବାକୁ ଦେବ ନାହିଁ। ଆଉ ଯିଏ କାନ୍ଦିବାକୁ ଦେଉଥିବ, ସେ ଆପଣଙ୍କର ପ୍ରକୃତ ବନ୍ଧୁ ହୋଇନଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ।